ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ଠାନେ ଆଜିର ବିଜେଡି ପକ୍ଷରୁ ଗୋଟେ ବିରାଟ ବାଇକ୍ ର୍ୟାଲି କରାଯାଇଛି। ବାଇକ୍ ର୍ୟାଲିରେ 5000ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ଥିଲେ। ଇତାରୁ 10 ମାଇଲ ଠାନେ ଆଉ ସୋହେଲା ଠାନେ ବିଜେଡି ଅଫିସ ଉଦ୍ଘାଟନ ହେଇଯାଇଛି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଦ୍ୱାରା। ଆସନ୍ତୁ ଦେଖମା ଭିଡ଼ିଓ।
ସୁଶାନ୍ତ ମିଶ୍ର, ବିଜେଡି ନେତା।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ
ଆଜି ଆମର ଭଟଲି ବିଧାନସଭା, ବରଗଡ଼ ଲୋକସଭା ଅନ୍ତର୍ଗତ ଭଟଲି ବିଧାନସଭାର ବିଧାୟକ ପ୍ରାର୍ଥୀ ଯିଏ ମାନ୍ୟବର ସୁଶାନ୍ତ ସିଂଙ୍କର ଆଜି ତଥା ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କର ଗୋଟେ ଯୁଗ୍ମ ନିର୍ବାଚନ କାର୍ଯ୍ୟାଳୟ ସୋହେଲା ଭଟଲି ଠାନେ ଉଦ୍ଘାଟନ ହେଲା। ଆଉ ସେଥିର୍ ଲାଗି ବୋଲିକିରି ଗୋଟେ ବିରାଟ ବାଇକ୍ ରେଲି, ଗୋଟେ 10 ମାଇଲ ପଟୁ ଆଉ ଗୋଟେ ଘେଁସ ପଟୁ ଦୁଇ ଆଡ଼ୁ ଆସିକରି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବାଇକ୍, ମୋତେ ଲାଗୁଛି 8-10 ହଜାରରୁ କମ୍ ନାଇଁ ହୁଅନ୍। ଏବଂ ଲୋକଙ୍କର ଉତ୍ସାହ, ଯୁବକମାନଙ୍କର ଉତ୍ସାହ ଆଜି ଦେଖବାର୍ ଲାଗି ଥିଲା। ବିଜେଡ଼ିକେ ଜିତାବାର୍ ଲାଗି, ସୁଶାନ୍ତ ସିଂଙ୍କୁ ଚତୁର୍ଥ ଥର ଲାଗି ଫେର୍ ବିଧାୟକ କରବାର୍ ଲାଗି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରବାର୍ ଲାଗି ପିଲାମାନଙ୍କର ଭିତରେ ଯେନ୍ ଉତ୍ସାହ, ସେଟା ଦେଖବାର୍ ଲଗରା। ସେ ଉତ୍ସାହଟା ଭୋଟରେ ପରିଣତ ହେବା। ଆଉ ଆଇବା 20 ତାରିଖ ଦିନ ଯେନ୍ ଭୋଟ ହେବା, ନିଶ୍ଚିତ ଭାବେ ଭଟଲି ବିଧାନସଭାରେ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବହୁ ମାର୍ଜିନରେ ଜିତିକରି ଯିବେ।
ଗଣତନ୍ତ୍ର ପ୍ରଧାନ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକର ଯେଉଁଟେ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଆଉ ଏଥିରେ ଆମେ ଚିନ୍ତା ନାଇଁ କରିଥାଇ ସ୍ୱତଃପ୍ରବୃତ୍ତ ଭାବେ ଏଇ ଅଞ୍ଚଳର ହଜାର ହଜାର ଲୋକ ଆସିକରି ଆମର ଇନ ସାମିଲ ହେଇଛନ୍, ଯେନ୍ଟାକି ଆମର କଳ୍ପନାର ବାହାରର ଜିନିଷ ଥିଲା। ଏଠୁ ଆମେ ଅନୁଭବ କରୁଛୁଁ ଯେ ବିଜୁ ଜନତା ଦଳ ଉପରେ, ମାନ୍ୟବର ନବୀନ ପଟ୍ଟନାୟକର ଉପରେ କେତେ ଲୋକଙ୍କର ଭରସା ଅଛି, ସେଟା ଅନୁମାନ କରୁଛୁ। ଇ ଅଞ୍ଚଳରେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଉପରେ ବି ଲୋକଙ୍କର ପୁରା ଭରସା ଅଛି। ଆଉ ସେ ଭରସା ଦେଇକରି ଆଜ ସମୟ ପ୍ରାୟ ସମସ୍ତଙ୍କର ଡେଭଲପ୍ ହେଇଛେ ଅର୍ଥନୈତିକ ଅବସ୍ଥା ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ। ସେଥିର୍ଲାଗି ଇ ଭିଡ଼ ଯେନ୍ ଆଜି ର୍ୟାଲିରେ ଦେଖବାକେ ମିଲୁଛେ, ଆମେ ନେ ଡାକି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଅଞ୍ଚଳର ସମସ୍ତ ଯୁବକ ପିଲାମାନେ ଆସିକରି ଏଥିରେ ଯୋଗ ଦେଇଛନ୍। और ଜଣା ପଡ଼ୁଛେ ଯେ 20 ତାରିଖ ଦିନେ ଯେ ନିର୍ବାଚନ ହେବା, ବହୁତ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାବେ ଭଳିଆ ଇନି ପରିବେଶ ଉପରେ ଯିଏ ବି ଦେଖବା, ଯିଏ ବି ଗବେଷଣା କରବା, ଜାଣିପାରବା ଯେ ଇ ଠାନର ଲୋକଙ୍କର ଚିନ୍ତାଧାରା କାଣା। ଆଗାମୀ ଦିନରେ ଆମେ ଆଶା କରୁଛୁ ବିଜୁ ଜନତା ଦଳ ବହୁତ ଭୋଟରେ ଏଠାନେ ଆମର MP ଏବଂ MLA ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି ବହୁତ ଆଶା କରିଛୁ। और ଅଞ୍ଚଳବାସୀ ବି କୁ ଆମେ ଧନ୍ୟବାଦ ଦଉଛୁ ଯେ ସ୍ୱତଃପ୍ରବୃତ୍ତ ହିସାବେ ଆସିକରି ଦଳର ଯେନ୍ ଚିନ୍ତାଧାରାକେ, ନବୀନ ପଟ୍ଟନାୟକର ଯେନ୍ ଚିନ୍ତାଧାରାକେ ସାକାର କରବାର୍ ଲାଗି ଲୋକ ଆଜି ଆସିକରି ଏଠାନେ ଆମର ଯୋଗ ଦେଇଛନ୍।